ଦୀର୍ଘଦିନ ପରେ ପୁଣି ଥରେ ନ୍ୟାୟ ପାଇଁ ଦୀପିକାଙ୍କ ଧାରଣା। ଆଜି ଦ୍ୱିତୀୟ ଦିନରେ ଧାରଣାରେ ବସିଛନ୍ତି ଦୀପିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣାରେ କେ ଦୀପିକା। ଧାରଣାରେ ବସିଥିବା ବେଳେ ଦିନେଶଙ୍କ ପରିବାର ଲୋକେ ପ୍ରଥମେ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ ଏବଂ ପରେ ତାଙ୍କ ଉପରକୁ ପାଣି ଏବଂ ଲଙ୍କାଗୁଣ୍ଡ ଫିଙ୍ଗିଥିବା ଅଭିଯୋଗ କରିଛନ୍ତି ଦୀପିକା। ଦୀର୍ଘଦିନ ପରେ ପୁଣି ନ୍ୟାୟ ପାଇଁ ଦୀପିକା ଧାରଣା ଦେଇଛନ୍ତି। ଦ୍ୱିତୀୟ ଦିନରେ ଆଜି ଧାରଣାରେ ବସିଛନ୍ତି ବ୍ରହ୍ମପୁରର ଯୁବତୀ କେ ଦୀପିକା। ବ୍ରହ୍ମପୁର ଦେଶୀ ବେହେରା ସାହିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ସେ ଏବଂ ଧାରଣାରେ ବସିଥିବା ବେଳେ ତାଙ୍କ ଉପରକୁ ଦିନେଶଙ୍କ ପରିବାର ଲୋକେ ଲଙ୍କାଗୁଣ୍ଡ ଫିଙ୍ଗିଥିବା ଅଭିଯୋଗ କରିଛନ୍ତି ଦୀପିକା। ପ୍ରଥମେ ଧାରଣାରେ ବସିବା ପରେ ଦିନେଶଙ୍କ ପରିବାର ଲୋକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା ଏବଂ ତାଙ୍କ ଉପରକୁ ଦିନେଶଙ୍କ ପରିବାର ଲୋକେ ପାଣି ଏବଂ ଲଙ୍କାଗୁଣ୍ଡ ଫିଙ୍ଗିଥିବା ଦୀପିକା ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଦୀର୍ଘଦିନ ପ୍ରେମିକ ଦିନେଶଙ୍କ ଘର ଆଗରେ ନ୍ୟାୟ ପାଇଁ ଦାବି କରି ଧାରଣାରେ ବସି ରହିଥିଲେ ଦୀପିକା ଏବଂ ପୁଣି ଧାରଣାରେ ବସିଛନ୍ତି ଗତକାଲିଠାରୁ। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ପୁଣି ଥରେ ଦୀପିକା ଧାରଣାରେ ବସିଛନ୍ତି।
ହଁ, ନିଶ୍ଚୟ ସଞ୍ଜିତା, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ଦେଶୀବେହେରା ସାହିରେ ସେ ଦୀପିକା ଯେ ମହିଳା ରହିଛନ୍ତି, ସେ ଗତ ବର୍ଷ ଅଗଷ୍ଟ ମାସରେ ଧାରଣାରେ ବସିଥିଲେ। ନିଜର ସ୍ୱାମୀର ପରିଚୟ ଏବଂ ତାଙ୍କ ପୁଅର ପରିଚୟ ପାଇବା ପାଇଁ ସେ ବର୍ଷ ତଳେ ଧାରଣା ବସିଥିଲେ। ଯେହେତୁ କିଛି ଦିନ ହେଲା ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟରୁ କିଛି ନ୍ୟାୟ ମିଳିବ ବୋଲି ଆଶା କରିଥିଲେ ମଧ୍ୟ ଏବଂ କିନ୍ତୁ ତାଙ୍କୁ କିଛି ନ୍ୟାୟ ମିଳିବାରେ ବିଳମ୍ବ ହେବାରୁ ସେ ପୁଣି ଥରେ ଆଜି ଯେଉଁ ଦେଶୀବେହେରା ସାହି ରହିଛି, ସେ ଧାରଣାରେ ବସୁଛନ୍ତି। ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେହେତୁ ଗତ ବର୍ଷ ବସିଥିଲେ ଧାରଣାରେ, ପୁଣି ଗତକାଲିଠୁ ପୁଣି ଥରେ ଧାରଣାରେ ବସୁଛନ୍ତି, କ'ଣ?
ଆଜ୍ଞା, ମୁଁ ଧାରଣାରେ ଆଗରୁ ବସିଥିଲି, କିନ୍ତୁ ଦେଖିପାରୁନି, କାରଣ ଏ ଖରା ହେଉଛି, ଦେନ୍ ଆଖିରେ ମରିଚ ଗୁଣ୍ଡ ଏସବୁ ପକେଇ ଦେଇଛନ୍ତି, ଯାହାଫଳରେ ଝାଳ ଫାଳ ହେଲେ ଫୁଲୁଛି। ଯେହେତୁ ମୁଁ ଆପଣ କ'ଣ କ୍ୱେଶ୍ଚନ୍ କରୁଛନ୍ତି, ଏଗେନ୍ କରନ୍ତୁ ଟିକେ।
କ'ଣ କହିବେ, କ'ଣ ପାଇଁ ବସିଲେ ପୁଣି ଥରେ, ଯେହେତୁ ଦୀର୍ଘ ଦିନ ପରେ, କ'ଣ ପାଇଁ?
ନାଇଁ, ଦୀର୍ଘ ଦିନରୁ ମୁଁ ବସି ଆସିଥିଲି, କିନ୍ତୁ ଆପଣ ଦେଖୁଥିବେ କି ଯେତେବେଳେ ଠାକୁରାଣୀ ଯାତ୍ରା ଚାଲିଥିଲା ଆଜ୍ଞା, ସେଇ ଟାଇମ୍ରେ ପାଣ୍ଡିଆନ ବି ଆସିଥିଲେ। ମୋତେ ଉପରୁ ପ୍ରେସର ଆସିଥିଲା, ପଲିଟିକାଲ ପ୍ରେସର ଥିଲା। ଦେନ୍ ଆପଣ ଦେଖୁଥିବେ କି ପୋଲିସର ପ୍ରେସର ଥିଲା, ଉତ୍ତର ମାନେ ହାୟର ଲୋକମାନଙ୍କ ଥ୍ରୁରୁ। ବଟ୍ ଯାହାଫଳରେ ମୁଁ ସେ ଟାଇମ୍ରେ ମୋତେ ଉଠେଇ ଦେଇଥିଲେ, ଯାହାଫଳରେ ମୁଁ ଧାରଣା ଆଉ କଣ୍ଟିନ୍ୟୁ କରିପାରୁନଥିଲି। କେତେବେଳେ କେତେବେଳେ ଆସୁଥିଲି। ଦେନ୍ ଏମାନଙ୍କର ଯେହେତୁ ଦେଖିଲି କି ହାଇକୋର୍ଟରୁ ବି କୌଣସି ପ୍ରକାର ମୁଁ ନ୍ୟାୟ ପାଉନି, ଯେହେତୁ ତଳ କୋର୍ଟରେ ବି ମୋର DV act file କରିଥିଲି, ରିଜେକ୍ଟ ହେଇଗଲା ଆଜ୍ଞା। ସେଇଟା ମୁଁ ହାଇକୋର୍ଟରେ ଫାଇଲ୍ କରିଛି। ଦେଖାଯାଉ। ମୁଁ ଚାହୁଁଛି କି ବର୍ଷେ ଉପରେ ହେଲାଣି, ସମସ୍ତେ ଗୋଟେ 35-40 ଡେଜ୍ରେ ଆଜ୍ଞା କିଛି ନ୍ୟାୟ ପାଇଯାଉଛନ୍ତି, ବଟ୍ ମୁଁ ଗୋଟେ ବର୍ଷେ ଉପରେ ହେଲାଣି ଆଜ୍ଞା, ମୋତେ କୌଣସି ପ୍ରକାର ମୁଁ ନ୍ୟାୟ ପାଉନି। ଏଇମାନେ ସମସ୍ତଙ୍କୁ ପଇସା ପତ୍ର ଦେଇକି ମୋ କେସ୍ ଟ୍ରାଏଲକୁ ଯାଉନି, ଦେନ୍ ସେଇଠି ଷ୍ଟେ ହେଇଯାଉଛି। ମୁଁ ସମସ୍ତଙ୍କୁ ଖାଲି ନବୀନ ପଟ୍ଟନାୟକ ସାର୍ ଯେଉଁ ଲେଡ଼ିଜ୍ମାନଙ୍କ ପାଇଁ ମିଶନ ଶକ୍ତି ଯେଉଁ ପାଣ୍ଡିଆନ ବନେଇଛନ୍ତି, ସମସ୍ତେ ବନେଇଛନ୍ତି, ତାଙ୍କୁ ମୁଁ ଖାଲି ଅନୁରୋଧ କରୁଛି କି କେମିତି ମୋତେ ମୋ ଛୁଆକୁ ନ୍ୟାୟ ଦିଆଯାଉ। ଦେଖନ୍ତୁ, ଏତେ ମରିଚ ଗୁଣ୍ଡ ଆଜି ବି, କାଲି ମୁଁ SP ସାର୍ଙ୍କ ପାଖକୁ ଯାଇଥିଲି। ଆପଣ ଦେଖୁଥିବେ କି ମରିଚ ଗୁଣ୍ଡ ପାଣି, ମରିଚ ଗୁଣ୍ଡ ଯେଉଁ ପକେଇକି ମୋତେ ଯେଉଁ ଟର୍ଚର କରୁଛନ୍ତି ଗୋଟେ ଲେଡ଼ିଜ୍। ମୁଁ ଯଦି ମୋର କିଛି ଅଧିକାର ନଥାନ୍ତା, ମୁଁ କ'ଣ ପାଇଁ ଆଜ୍ଞା ଆଙ୍କ ଦାଣ୍ଡରେ ଆସିଥାନ୍ତି, ବସିଥାନ୍ତି? ଯେହେତୁ SP sir, IIC sir ଜିନିଷଟାକୁ ଦେଖୁଥିବେ, 2-3 ଥର ହେଲାଣି ମୋତେ ପାଣି ପକେଇକି, ମରିଚ ଗୁଣ୍ଡ ପାଣି ପକେଇକି ମୋ ଆଖି ଫାଖି ଜଳୁଛି, ମୋ ଦେହ ଶାଢ଼ୀ ଫାଢ଼ୀ ଦେଖନ୍ତୁ, ମୋ ଦେହ ପୁରା ଜଳୁଛି। ଆଖି ବି ମୁଁ ଏବେ ବି ଅନେଇ ପାରୁନି ଠିକ୍ସେ, ଆଖି ବନ୍ଦ କରିକି ବି ଆପଣଙ୍କୁ ବାଇଟ୍ ଦେଉଛି। ମୋ ଦୁଃଖ କିଏ ବି ଶୁଣୁନାହାନ୍ତି। ଏମାନଙ୍କୁ ଆହୁରି ଅପରଚୁନିଟି ମିଳୁଛି କି କେମିତି ନିର୍ଯାତନା ଦେବା ପାଇଁ, କେମିତି ଗୋଟେ ଲେଡ଼ିଜ୍ ଗୋଟେ ବାହାରେ ବସିଛି, ତାକୁ ତାର ଟେଣ୍ଟ ଫେଣ୍ଟ ପୋଡ଼ି ଦେଉଛନ୍ତି, ଭାଙ୍ଗିକି ଜାଳି ଦେଉଛନ୍ତି। ଆପଣ ଦେଖୁଥିବେ ମର୍ଚ ପାଣି ପକେଇକି କେମିତି ଜାଳୁ ଏଟା କରୁଛନ୍ତି। କାଲି ସକାଳୁ ପୋଲିସ ପ୍ରୋଟେକ୍ସନ୍, ISP, ISC ସମସ୍ତଙ୍କୁ କହିକି ବି ଏ ଜିନିଷର କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଆଉ ମୁଁ ଚାହୁଁଛି କି କେମିତି ଗୋଟେ କାର୍ଯ୍ୟାନୁଷ୍ଠାନ ହେଲେ ଏ ଜିନିଷ ସମାଧାନ ହେବ।
ନିଶ୍ଚୟ ଦେଖନ୍ତୁ, ସେ ଗତକାଲି ଠାରୁ ପୁଣି ଥରେ ବସିଛନ୍ତି। କ'ଣ କହିବେ, ଯେତେ ଯାଏଁ ନ୍ୟାୟ ନ ମିଳିଛି?
ଆଜ୍ଞା, ଏବେ ଦେଖନ୍ତୁ, ଏବେ ଆପଣ 3 ଦିନ ହେଲାଣି ଦେଖୁଛନ୍ତି ମର୍ଚ ପାଣି ପକାଉଛନ୍ତି, କାଲି ଏସିଡ୍ ପକେଇଦେଇ ପୋଲିସ ପ୍ରୋଟେକ୍ସନ୍ ଥିବ, କିଏ କିଛି କହୁନାହାନ୍ତି, ସେଫ୍ ଦେଉନାହାନ୍ତି। ମୋ ଲାଇଫ୍ ପୁରା ରିସ୍କରେ ଅଛି ଆଜ୍ଞା। ଆଉ ଯାହା ବି ହେବ ତାଙ୍କ ଘର ଲୋକ ଦାୟୀ ହେବେ, ଦିନେଶର ଫ୍ୟାମିଲି ଦାୟୀ ହେବେ। ଆଉ ମୁଁ ମାନେ କେସ୍ ବି କରିଛି, ବଟ୍ ଏପର୍ଯ୍ୟନ୍ତ ତାଙ୍କ ଆଡ଼କୁ କୌଣସି ପ୍ରକାର ଡାକିକି ପଚରା ଉଚରା ବି ହେଇନି, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ଯାହା ବି ହେବ ପୋଲିସ ପ୍ରୋଟେକ୍ସନ୍ ଦାୟୀ ହେବ, SP sir ଦାୟୀ ହେବେ, IIC sir ଦାୟୀ ହେବେ, ଆଉ ତାଙ୍କ ଘର ଲୋକ ଦାୟୀ ହେବେ। କାରଣ ଏତେ ଖରାରେ ବସିଛି, ଆପଣ ଦେଖୁଥିବେ ଗୋଟେ ଲେଡ଼ିଜ୍କୁ କେଉଁ ଟାଇପ୍ର ଅତ୍ୟାଚାର ହେଉଛି। କ'ଣ ପାଇଁ ନବୀନ ସାର୍ ଦେଖିବ ନ ଲେଡ଼ିଜ୍ ପାଇଁ ଏତେ ସବୁ ସୁରକ୍ଷା ସବୁ ବନେଇଛନ୍ତି, କ'ଣ ପାଇଁ ମୋତେ ସୁରକ୍ଷା ଏପର୍ଯ୍ୟନ୍ତ ମିଳୁନି? ଆଉ କ'ଣ ପାଇଁ ଏ ଜିନିଷ ହେଉଛି? ଆପଣ ଦେଖୁଥିବେ ମଣିପୁରର ବି ଗୋଟେ ଛୋଟିଆ ଜିନିଷଟା ପାଇଁ ଏତେ ହେଇଛି। ଆଜ୍ଞା, ମୋ ସହିତ ରେପ୍ ହେଇଛି, ଫିର୍ ବି ମୋତେ କ'ଣ ପାଇଁ କୌଣସି ପ୍ରକାର ସାହାଯ୍ୟ ନିଶ୍ଚିତ ନ୍ୟାୟ ମିଳିଲା ଯେ ମୁଁ ବସିଛି।
ଆପଣ ନ୍ୟାୟ ମିଳିଲା ଯେ? ନିଶ୍ଚୟ ଦେଖନ୍ତୁ, ଆମେ ଦୀପିକା ଯିଏ ବସିଛନ୍ତି ଦେଶୀ ବ୍ୟବସାୟୀରେ, ତାଙ୍କ ସହିତ ଆଲୋଚନା କରୁଥିଲେ। ଯେତେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ତାଙ୍କର ଘର ଆଗରେ ଧାରଣାରେ ବସିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।